ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ପରିବାରକୁ। ଏଠାରେ ଆଜି ଆମେ ଏହି ଭିଡ଼ିଓରେ ଦେଖିବା 30ଟି ନେଟୱାର୍କିଂ, କମ୍ପ୍ୟୁଟର ନେଟୱାର୍କିଂର ଯେଉଁ 30ଟି କ୍ୱେଶ୍ଚନ୍, ଏଇ ପାର୍ଟରେ ଆମେ ଚର୍ଚ୍ଚା କରିବା। ଏହି ପ୍ରକାର ତୁମର ତିନିଟା ପାର୍ଟ ଆସିବ କମ୍ପ୍ୟୁଟର ନେଟୱାର୍କିଂର କ୍ୱେଶ୍ଚନ୍। ତ ଆରମ୍ଭ କରିବା ଆଜିର ସେସନ୍କୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, ନଚେତ୍ ଚାଟ୍ ସେକ୍ସନ୍, ଲାଇଭ୍ ଚାଟ୍ ସେକ୍ସନ୍ରେ କମେଣ୍ଟ କରିପାରିବେ ନାହିଁ। ତ ଅନଏକାଡେମୀରେ ଆମର କ୍ଲାସେସ୍ ମଧ୍ୟ ଫ୍ରି କ୍ଲାସେସ୍ ଚାଲିଛି। ଯେଉଁମାନେ ଏପର୍ଯ୍ୟନ୍ତ ଫ୍ରି କ୍ଲାସେସ୍ ଜଏନ୍ କରିନ, ନିଶ୍ଚିତ ଭାବରେ ଜଏନ୍ କରିନେବ, ଯେଉଁଥିରେ କି ତୁମକୁ ମୋର ପ୍ରତ୍ୟେକ ଦିନ କ୍ଲାସ୍ ରହୁଛି, ଫ୍ରି କ୍ଲାସ୍, ଏବଂ ସେଥିରେ ତୁମେ କମ୍ପ୍ୟୁଟର, ଜିକେ, ରିଜନିଂ ଏସବୁ କିଛି ପାଇପାରିବ ଫ୍ରି ଅଫ୍ କଷ୍ଟରେ। ତା ସହିତ ଅନଏକାଡେମୀରେ କିଛି ପେଡ଼୍ କୋର୍ସ ମଧ୍ୟ ରହୁଛି, ଯେମିତିକି ଯେଉଁମାନେ ଓଡ଼ିଶାର ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଓଡ଼ିଶାର ଟିଚିଂ ଏକ୍ଜାମ୍ ଧରାଯାଉ ତୁମେ ବିଇଡ଼ି ଆର୍ଟ୍ସ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ବିଇଡ଼ି ଆର୍ଟ୍ସର ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛ ବା ବିଇଡ଼ି ସାଇନ୍ସର, ତ ତା'ର ମଧ୍ୟ କ୍ଲାସେସ୍ ଚାଲୁଅଛି। ଏବଂ ଓଡ଼ିଶାର ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ହେଉନା କାହିଁକି, ନୂଆ ସେକ୍ସନ୍ ଅନଏକାଡେମୀରେ ଆସିସାରିଛି, ଯେଉଁଥିରେ କି କ୍ଲାସେସ୍ ନୂଆ ନୂଆ ସବୁ କ୍ଲାସ୍, ବେଚ୍ କୋର୍ସ ସବୁ ଲଞ୍ଚ ହେଉଛି। ଠିକ୍ ଅଛି। ସେଇ ପ୍ରକାର ଓପିଏସ୍ସିରେ ଆମର ଯେଉଁ ସବୁ ରହିଛି, ଓଏସ୍ଏସ୍ସି ଏକ୍ଜାମ୍ର ଫାଷ୍ଟ ବେଚ୍ 16 ତାରିଖରୁ ଅନଏକାଡେମୀରେ ଷ୍ଟାର୍ଟ ହେଇଛି। ସବୁ ସବଜେକ୍ଟର ଅଲଗା ଅଲଗା ସବୁ ଟପ୍ ଏଜୁକେଟର କ୍ଲାସ୍ ନେବେ ଏବଂ ସେଥିରେ ତୁମକୁ କମ୍ପ୍ଲିଟ୍ ସିଲାବସ୍ କ୍ଲାସ୍ ମିଳିବ। ତା ସହିତ ତୁମକୁ ଡାଉଟ୍ କ୍ଲିୟରିଂ ସେସନ୍ ମିଳିବ, ପିଡିଏଫ୍ ନୋଟ୍ସ ମିଳିବ ଏବଂ ମକ୍ ଟେଷ୍ଟ ମଧ୍ୟ ମିଳିବ। ତ ନିଶ୍ଚିତ ଭାବରେ ଯେଉଁମାନେ ଅନଏକାଡେମୀ ଏପର୍ଯ୍ୟନ୍ତ ଆପ୍ଲିକେସନକୁ ଡାଉନଲୋଡ଼୍ କରିନ, ଅନଏକାଡେମୀ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବ ଏବଂ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ଼୍ କରିବ। ଏବଂ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼୍ କରିବାର ଲିଙ୍କ୍, ସେ ତା ଦ୍ୱାରା ଡାଉନଲୋଡ଼୍ କରିପାରିବ। ତା ସହିତ ଯଦି ଅନଏକାଡେମୀରେ କୌଣସି କୋର୍ସ ନେବା ପାଇଁ ଇଚ୍ଛା ଅଛି, ଯଦି ନିଜ ପ୍ରିପାରେସନ୍କୁ ଟିକେ ଭଲ ଉପାୟରେ ଗୋଟେ ନୂଆ ରାସ୍ତାରେ, ନୂଆ ଦିଶା ଦେଇ ନେବାର ଇଚ୍ଛା ଅଛି, ତ କଣ୍ଟାକ୍ଟ କରିପାରିବ ଅନଏକାଡେମୀର ନୂଆ କୋର୍ସ ନେବା ପାଇଁ। ସେଇ ପ୍ରକାର ଅନଏକାଡେମୀରେ ଫ୍ରି ଟେଷ୍ଟ ମଧ୍ୟ ରହୁଛି ଏବଂ ପ୍ଲସ୍ ଟେଷ୍ଟ ମଧ୍ୟ ରହୁଛି, ଯେଉଁଟାକି ସବସ୍କ୍ରିପସନ୍ ପିଲାଙ୍କ ପାଇଁ। ଫ୍ରି ଟେଷ୍ଟ ସମସ୍ତଙ୍କ ପାଇଁ ଫ୍ରି। ତେଣୁ ଏଇ ଫ୍ରି ଟେଷ୍ଟ ଗୁଡ଼ିକୁ ସମସ୍ତେ ଆଟେଣ୍ଡ କରିପାରିବ। କେବଳ ଟେଷ୍ଟ ଯେଉଁଦିନ ଥିବ, ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦିଏ, ସେଦିନ ତୁମେ ସେ ଲିଙ୍କ୍ ଦ୍ୱାରା ଲିଙ୍କ୍ କ୍ଲିକ୍ କରିବ ଏବଂ ଅନଲକ୍ କୋଡ଼୍ରେ DDEY କୋଡ଼୍କୁ ଏଣ୍ଟର କରି ଏଇ ଟେଷ୍ଟକୁ ଆଟେଣ୍ଡ କରିପାରିବ ଫ୍ରି ଅଫ୍ କଷ୍ଟରେ। ତ ଆରମ୍ଭ କରିବା ଆଜିର MCQs। First କ୍ୱେଶ୍ଚନଟି ରହିଛି computer, what was the name of first computer network? First computer ନେଟୱାର୍କର ନେମ୍ କ'ଣ? ଅର୍ପାନେଟ୍ ହେବ ରାଇଟ୍ ଆନ୍ସର୍, ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ କ୍ୱେଶ୍ଚନରେ ଡାଉଟ୍ ରହୁଛି, ଚାଟ୍ ସେକ୍ସନରେ ପଚାରିପାରିବ। ଅର୍ପାନେଟ୍ ଷ୍ଟାଣ୍ଡସ୍ ଫର୍, ଏହାର ଫୁଲ୍ ଫର୍ମ କ'ଣ ହେବ? ଏହାର ଫୁଲ୍ ଫର୍ମ ହେଇଯିବ Advanced Research Project Agency Network, option A ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ରହିଛି। POP stands for, POP stands for, ପିଓପିର full form କ'ଣ? POP stands for, ପିଓପିର ଫୁଲ୍ ଫର୍ମ ହେଲା Post Office Protocol, Post Office Protocol, POP ଯେଉଁଟାକୁ ଆମେ କହୁଛେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ରହିଛି port number of POP. ପିଓପିର port number କେତେ? ପରୀକ୍ଷାରେ ପ୍ରାୟତଃ କ୍ୱେଶ୍ଚନ୍ ଆସିଥାଏ। ତ ପିଓପିର ପୋର୍ଟ ନମ୍ବର କେତେ? 110। ଏବଂ ପିଓପିର ଫୁଲ୍ ଫର୍ମ କ'ଣ? ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many layer are in the OSI model? OSI ମଡେଲରେ କେତୋଟି ଲେୟାର ରହିଛି? ଅପସନ୍ ଏରେ 1, ବିରେ 3, ସିରେ 5, ଡିରେ 7। ତ how many layer are in the OSI model? OSI ମଡେଲରେ କେତୋଟି ଲେୟାର ରହିଛି? ରାଇଟ୍ ଆନ୍ସର୍ ହେଇଯିବ ସାତଟି ଲେୟାର ରହିଛି। କ'ଣ କ'ଣ ସାତଟି ଲେୟାର କ'ଣ କ'ଣ ଜାଣିବା। ଫାଷ୍ଟ ରହିଛି ଆମର କ'ଣ? ଦେଖ, ମୁଁ ଏଠାରେ ଲେଖିଦେଉଛି। OSI ମଡେଲର କେତୋଟି ଲେୟାର? ସାତଟି ଲେୟାର ରହିଛି। ଏଇ ସାତଟି ଲେୟାର କ'ଣ କ'ଣ? ସାତଟି ଲେୟାର କ'ଣ କ'ଣ ଦେଖ। ସାତଟି ଲେୟାର ହେଲା, ଫାଷ୍ଟ ହେଲା ଫିଜିକାଲ ଲେୟାର, ଫିଜିକାଲ ଲେୟାର, ଠିକ୍। ସେକେଣ୍ଡରେ କ'ଣ? Data link layer, data link layer, data link layer. ତାପରେ କ'ଣ? Network layer, network layer. 4 ନମ୍ବରରେ କେଉଁ ଲେୟାର ଅଛି? Transparent layer.
Transport layer. Transport layer ହେଲା, ସରି, ଟ୍ରାନ୍ସପାରେଣ୍ଟ କହିଦେଇଥିଲି, ଟ୍ରାନ୍ସପାରେଣ୍ଟ ଲେୟାର। ଠିକ୍, ଚାରିଟା ଲେୟାର ଗଲା। ଆଉ ତିନିଟା ଲେୟାର କ'ଣ? ଆଉ ଗୋଟେ ହେଲା 6 ନମ୍ବରରେ ସେସନ୍ ଲେୟାର, ସେସନ୍ ଲେୟାର। 7 ନମ୍ବରରେ କ'ଣ? Presentation layer, presentation layer. ସେମିତି 8 ନମ୍ବରରେ ଲାଷ୍ଟ ଲେୟାରଟି କ'ଣ? Application layer. ଏଇ ପ୍ରକାର କ୍ୱେଶ୍ଚନ୍ ଆସିଥାଏ ଯେ ଲାଷ୍ଟ ଲେୟାର, OSI ମଡେଲର ଲାଷ୍ଟ ଲେୟାରର ନାଁ କ'ଣ? ଠିକ୍ ଅଛି, ତେଣୁ ଲେୟାର ଗୁଡ଼ିକ ମନେ ରଖିବ। ତ OSI ମଡେଲରେ କେତୋଟି ଲେୟାର ରହିଛି? 7 ଗୋଟି ଲେୟାର ରହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ? OSIର ଫୁଲ୍ ଫର୍ମ କ'ଣ? OSIର ଫୁଲ୍ ଫର୍ମ ହେଲା open system interconnection, open system interconnection. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନଟି ରହିଛି, which layer provides the service to user? କେଉଁ ଲେୟାର ପ୍ରୋଭାଇଡ଼ କରିଥାଏ କ'ଣ ନା ସର୍ଭିସ୍ ପ୍ରୋଭାଇଡ଼ କରିଥାଏ କାହାକୁ ନା ୟୁଜରକୁ? ତ ଆନ୍ସର ହେଇଯିବ କ'ଣ? ଆପ୍ଲିକେସନ୍ ଲେୟାର। ଅପସନ୍ ସି ହେଇଯିବ right answer. Application layer provide କରିଥାଏ, ସର୍ଭିସ୍ ପ୍ରୋଭାଇଡ଼ କରିଥାଏ କାହାକୁ? ୟୁଜରକୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Hub is a calculating device, network device, computing device and software device. ତ ଆନ୍ସର ହେଇଯିବ network device. Hub is a network device. Option B ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which of the following is required to host website? ଗୋଟେ ୱେବସାଇଟ୍ ହୋଷ୍ଟ କରିବା ପାଇଁ କ'ଣ ଦରକାର? ୱେବ୍ ସର୍ଭିସ୍ ସର୍ଭର ଦରକାର ନା ମେଲ୍ ସର୍ଭର ନା ଡାଟାବେସ୍ ସର୍ଭର ନା ଏକ୍ସଚେଞ୍ଜ ସର୍ଭର? ତ ରାଇଟ୍ ଆନ୍ସର ହେଇଯିବ ୱେବ୍ ସର୍ଭର। ଗୋଟେ ୱେବସାଇଟ୍ ହୋଷ୍ଟ କରିବା ପାଇଁ ହେଲେ ୱେବ୍ ସର୍ଭର ଦରକାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Set of rule defines protocol. Set of rule କ'ଣ ନା ପ୍ରୋଟୋକଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Which protocol is used for browsing data? କେଉଁ ପ୍ରୋଟୋକଲ୍ଟା ୟୁଜ୍ ହେଇଥାଏ କେଉଁଥିପାଇଁ ନା ଡାଟା ବ୍ରାଉଜିଂ କରିବା ପାଇଁ? ଆନ୍ସର୍ କ'ଣ ହେଇଯିବ? HTTP। Next ଦେଖିବା, HTTPର ଫୁଲ୍ ଫର୍ମ କ'ଣ? HTTPର ଫୁଲ୍ ଫର୍ମ କ'ଣ? HTTPର ଫୁଲ୍ ଫର୍ମ ହେଲା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ବହୁତ ଥର ପରୀକ୍ଷାରେ କ୍ୱେଶ୍ଚନ୍ ଆସିଥାଏ, hyper text transfer protocol. Next question କ'ଣ ରହିଛି? In HTTP the letter S stands for. HTTPରେ ଏସ୍ଟା କାହା ପାଇଁ? HTTPରେ ଏସ୍ଟା କାହା ପାଇଁ? ଫଟାଫଟ ଆନ୍ସର କରିବ। HTTPରେ ଏସ୍ଟା କାହା ପାଇଁ? ସିକ୍ୟୋର ପାଇଁ। Okay, HTTP hyper text transfer protocol. ତ ଏଠାରେ ଯେଉଁ HTTP ରହିଲା, ଏଠାରେ ଏସ୍ ରହିଲା, ଏଇଟା କାହା ପାଇଁ? ସିକ୍ୟୋର ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। IP stands for, IP stand for, IPର full form କ'ଣ? IPର ଫୁଲ୍ ଫର୍ମ ହେଲା ଇଣ୍ଟରନେଟ୍ ପ୍ରୋଟୋକଲ୍। ଏଥିରେ ସବୁଗୁଡ଼ା ସମାନ ଲାଗିବ, ଇଣ୍ଟ୍ରାନେଟ୍ ରହିଛି, ଇଣ୍ଟରନେଟ୍ ରହିଛି, ଇଣ୍ଟରନାଲ୍ ପ୍ରୋଟୋକଲ୍ ରହିଛି, ତ ଟିକେ ଲକ୍ଷ୍ୟ କରିବ, ନଚେତ୍ ଭୁଲ ହେଇଯିବ। Internet protocol. Okay, next question କ'ଣ ଦେଖିବା। How many version available of IP? IPର କେତେଟା ଭର୍ସନ୍ ଏଭେଲେବୁଲ୍ ରହିଛି? ତ ଆନ୍ସର୍ କ'ଣ ହେଇଯିବ? IPର କେତେଟା ଭର୍ସନ୍ ଏଭେଲେବୁଲ୍ ରହିଛି? IPର ଦୁଇଟା ଭର୍ସନ୍ ଏଭେଲେବୁଲ୍ ରହିଛି। ସେଗୁଡ଼ିକ କ'ଣ କ'ଣ? IPର ଦୁଇଟା ଭର୍ସନ୍, ଗୋଟେ ହେଲା IPv4 ଆଉ ଗୋଟେ ହେଲା IPv6। ଠିକ୍ ଅଛି, ଇଏ ହେଲା IPର ଦୁଇଟା ଭର୍ସନ୍, IPv4 6, IPv4 4। IPVର ଫୁଲ୍ ଫର୍ମ କ'ଣ? Internet protocol version, internet protocol version 4, internet protocol version 6। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Dash is a network of networks. Dash is a network of networks. Answer କ'ଣ ହେଇଯିବ? Internet is a network of networks. Okay, next question କ'ଣ ରହିଛି ଦେଖିବା।
Dash was the first network based on TCP and or IP protocol. TCP or IP protocol. What is the first network based on TCP and IP protocol? ଆମେ TCP and IP protocol ର ଫୁଲ୍ ଫର୍ମ କ'ଣ ନେକ୍ସଟ କ୍ୱେଶ୍ଚନରେ ରହିଛି। ତ କେଉଁଟା ଫାର୍ଷ୍ଟ ନେଟୱାର୍କ ବେସ୍ ହେଇଥିଲା କାହା ଉପରେ? TCP and IP protocol ଉପରେ। ଆନ୍ସର୍ ହେଇଯିବ କ'ଣ ନା none of above. ତ ଆନ୍ସର୍ ଏଠାରେ ନାହିଁ। ତ ଏଠାରେ କ'ଣ ହେବ ନା କେଉଁଟା ଫାର୍ଷ୍ଟ ନେଟୱାର୍କ ବେସ୍ କରାହେଇଥିଲା TCP and IP protocol? Answer ହେଇଯିବ ଆର୍ପାନେଟ୍, ARPANET। ARPANET ହେଲା ଏହା କ'ଣ ନା ବେସ୍ ହେଇଥିଲା କେଉଁଥିରେ ନା TCP and IP ଉପରେ ବେସ୍ ହେଇକି ଏଇଟା ଫାର୍ଷ୍ଟ ନେଟୱାର୍କ ହେଇଥିଲା। ଓକେ, ନେକ୍ସଟ ଦେଖିବା କ'ଣ ରହିଛି question. Which of the following is the most common internet protocol? Which is the following is most common internet protocol? ତ ଆନ୍ସର ହେଇଯିବ TCP and IP. TCP and IP ର ଫୁଲ୍ ଫର୍ମ କ'ଣ? TCP and IP ର ଫୁଲ୍ ଫର୍ମ କ'ଣ? ମନେ ରଖିଥାଅ ପିଲେ, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। TCP ର ଫୁଲ୍ ଫର୍ମ ହେଲା transmission control protocol and IP ର ଫୁଲ୍ ଫର୍ମ ଜାଣିଛେ, ଇଣ୍ଟରନେଟ୍ ପ୍ରୋଟୋକଲ୍। ଠିକ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। TCP and IP model does not have dash layer, but OSI model have this layer. ତ ଆନ୍ସର୍ ହେଇଯିବ ଏଠାରେ session layer. Okay, next question ପୁଣି ରହିଛି, TCP and IP model was developed dash the OSI model. Answer ହେଇଯିବ prior to. Okay, option A ହେଇଯିବ ପ୍ରିୟର ଟୁ। 22 ନମ୍ବର କ୍ୱେଶ୍ଚନଟି ରହିଛି, home page is in form of text, hypertext, hyperlink, all of the above. ତ ଆନ୍ସର ହେଇଯିବ all of the above. Home page is in form of text, hypertext and hyperlink. ତ ଏଠାରେ answer all of the above. Okay, next ଦେଖିବା କ'ଣ ରହିଛି। A collection of hyperlink document on the internet called www, HTML, email and internet. Answer ହେଇଯିବ a collection of hyperlink document on the internet called www. Next ଦେଖିବା www ର ଫୁଲ୍ ଫର୍ମ କ'ଣ? ପ୍ରାୟତଃ ପରୀକ୍ଷାରେ ଆସିଥାଏ। ତ WWW ର ଫୁଲ୍ ଫର୍ମ ହେଲା କ'ଣ ନା World Wide Web. Okay, World Wide Web. ତ ଏଥିରେ ଦେଖିବ, ଲକ୍ଷ୍ୟ କରିବ, ନଚେତ୍ ଭୁଲ ହେଇଯିବ। ଫାର୍ଷ୍ଟରେ ହେଉଛି ୱାର୍ଲଡ ୱେବ୍ ୱାଇଡ୍। ତ ଏମିତି କନଫ୍ୟୁଜନ୍ କରାଯାଇଥାଏ ପରୀକ୍ଷାରେ। ଠିକ୍ ଅଛି, ଅପସନ୍ ବି ଏଠାରେ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ'ଣ ରହିଛି। The location of resource on the internet is given its IP, email, URL and protocol. Answer ହେବ URL. The location of resource on the internet is given by its କାହା ଦ୍ୱାରା ନା URL ଦ୍ୱାରା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, URL ର ଫୁଲ୍ ଫର୍ମ କ'ଣ? URL ର ଫୁଲ୍ ଫର୍ମ ହେଲା Uniform Resource Locator. Uniform Resource Locator. Location ହେବ ନାହିଁ ପିଲେ, ଲୋକେଟର ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Web browser is or are Opera, Firefox, Google Chrome, all of the above. Web browser କେଉଁଟା ନା ଅଲ୍ ଅଫ୍ the above. ଏମାନେ ସମସ୍ତେ ଗୋଟେ ଗୋଟେ ୱେବ୍ ବ୍ରାଉଜର। ପରୀକ୍ଷାରେ ୱେବ୍ ବ୍ରାଉଜରରୁ କ୍ୱେଶ୍ଚନ୍ ପ୍ରାୟତଃ ଆସିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନଟି ରହିଛି, into 2.5 is layer, protocol, scheme and କ'ଣ ରହିଛି ନା ପକେଟିଂ। ଆନ୍ସର୍ ହେଇଯିବ ପ୍ରୋଟୋକଲ୍। ଓକେ, ଏଇଟା କାହାର? ଏଇ .2.5 କାହାର ନା ଏଇ ପ୍ରୋଟୋକଲ୍ କ'ଣ ନା ଏଇ ପ୍ରୋଟୋକଲ୍ କାହାର ନା ଏଇଟା ୱାନ୍ର। ଓକେ, ୱାନ୍ର। ୱାନ୍ ଫୁଲ୍ ଫର୍ମ କ'ଣ? Wide Area Network. Wide Area Network. Wide area ନେଟୱାର୍କର ଉଦାହରଣ କ'ଣ କ'ଣ ଯିବ? ଯେମିତିକି ATM ଏବଂ କ୍ରେଡ଼ିଟ୍ କାର୍ଡ଼ର ଭେରିଫିକେସନ୍, ଏସବୁ ୱାଇଡ୍ ଏରିଆ ନେଟୱାର୍କର ଉଦାହରଣରେ ଯିବ। ନେକ୍ସଟ ଲାଷ୍ଟ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି, which of the following is not a network topology? ତ ପିର୍ ଟୁ ପିର୍ ହେଇଯିବ is not a network topology. Okay, next last କ୍ୱେଶ୍ଚନଟି, FTP refer to. FTP ର ଫୁଲ୍ ଫର୍ମ କ'ଣ? File transfer protocol. Okay, FTP ର full form file transfer protocol. ତ 30ଟା କ୍ୱେଶ୍ଚନ୍ ଥିଲା ଏଥିରେ ଆଜି ଆମର।
ଏବଂ 30ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ମଧ୍ୟ ବୁଝିପାରୁନ, କୌଣସି କ୍ୱେଶ୍ଚନ୍ରେ ଡାଉଟ୍ ରହୁଛି, ଚାଟ୍ ସେକ୍ସନରେ ତୁମେ କ'ଣ କରିବ ନା ଚାଟ୍ ସେକ୍ସନରେ, କମେଣ୍ଟ ସେକ୍ସନରେ ତୁମେ ତୁମର ଡାଉଟ୍କୁ ଲେଖିଦେଇପାରିବ, ଯାହାଫଳରେ ନେକ୍ସଟ ଯେଉଁ ପାର୍ଟ ଆସିବ ସେଇ ପାର୍ଟରେ ତୁମର ଡାଉଟ୍କୁ ନିଆଯାଇଥିବ ଏବଂ ତୁମ ଡାଉଟ୍ ସଲ୍ଭ କରାଯିବ। ଠିକ୍ ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ସମସ୍ତଙ୍କ ସହିତ ସେୟାର ମଧ୍ୟ କରିବ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବ ଯଦି ପସନ୍ଦ ଆସୁଛି। ଠିକ୍ ଅଛି। ନେକ୍ସଟ ଏଇ ପ୍ରକାର ତୁମ ପାଇଁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏ ପ୍ରକାର ଭିଡ଼ିଓ ଆସିବ। ଓକେ, ଧନ୍ୟବାଦ ସମସ୍ତଙ୍କୁ। ପୁଣି ଦେଖା ହେବା ନେକ୍ସଟ ସେସନରେ। Thank you.